Hi students, myself Arati Panda. Welcome to online high school classes. Okay. Previous class ରେ ମୁଁ ଫାର୍ଷ୍ଟ ଇୟରର ଫାର୍ଷ୍ଟ ୟୁନିଟ୍ର ଫିଜିକାଲ ୱାର୍ଲଡ କହିଥିଲି, ମେଜରମେଣ୍ଟ କହିଥିଲି, ୟୁନିଟ୍ କହିଥିଲି। ତାପରେ ମୁଁ ଆସିଥିଲି ଗୋଟେ ସ୍ପେଶିଆଲ ଚାପ୍ଟର ବା ସ୍ପେଶିଆଲ ଟପିକ୍, ଯେଉଁଟା ହେଉଛି ଡାଇମେନସନ୍। କ'ଣ କହିଥିଲି? ଡାଇମେନସନ୍। ଫାର୍ଷ୍ଟ ଇୟରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଡାଇମେନସନ୍। ୟା ଉପରେ ଟୋଟାଲି ବେସ୍ କରିବ ଆମର ସେକେଣ୍ଡ ଇୟର୍ ହାୟର କ୍ଲାସେସ୍ ସବୁଗୁଡ଼ାକ ୟା ଉପରେ ବେସ୍ କରିବ। ଯଦି ଆମେ ଇଜିଲି ଡାଇମେନସନ୍ ଜାଣିପାରୁନେ, ତାହେଲେ ଡିଫିକଲ୍ଟ ହେବ ଫିଜିକ୍ସ ପଢ଼ିବା ପାଇଁ। ତ ଡାଇମେନସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ତୁମର କେମିଷ୍ଟ୍ରି ପାଇଁ କେମିକାଲ ଇକ୍ୱେସନ୍ ସଲ୍ଭ କରିବାଟା ନିହାତି ଜରୁରୀ, ସେମିତି ଆମର ଫିଜିକ୍ସ ପାଇଁ ଡାଇମେନସନ୍ ବୁଝିବାଟା ନିହାତି ଜରୁରୀ। ଆଚ୍ଛା, ଡାଇମେନସନ୍ ମାନେ କ'ଣ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ଡାଇମେନସନ୍ କ'ଣ, ଡାଇମେନସନାଲ୍ ଫର୍ମୁଲା କ'ଣ, ଆଉ କିଛିଟା ଫିଜିକାଲ୍ କ୍ୱାଣ୍ଟିଟିର ଡାଇମେନସନ୍ ଆଉ ଡାଇମେନସନାଲ୍ ଫର୍ମୁଲା ବି ମୁଁ ରିଭାଇଜ୍ କରିଥିଲି। ଠିକ୍ ଅଛି। ତାପରେ ଆମେ ଡାଇମେନସନ୍ ପଢ଼ୁଛେ କାହିଁକି, ସେଇ ବିଷୟରେ ବି ମୁଁ କହିଥିଲି। ଆମେ ଡାଇମେନସନ୍ କାହିଁକି ପଢ଼ୁଛେ ନା, ତାର ତିନିଟା ମେଇନ୍ ଆଡ଼ଭାଣ୍ଟେଜ୍ ଅଛି ଡାଇମେନସନ୍ ପଢ଼ିବାର। କ'ଣ କ'ଣ ତିନିଟା ମେଇନ୍ ଆଡ଼ଭାଣ୍ଟେଜ୍? ସପୋଜ୍ ମୁଁ ଗୋଟେ ଫିଜିକାଲ୍ ଇକ୍ୱେସନ୍ ଲେଖିଲି। ସପୋଜ୍ ମୁଁ ଗୋଟେ ଫିଜିକାଲ୍ ଇକ୍ୱେସନ୍ ଲେଖିଲି। କ'ଣ ଲେଖିଲି? V is equal to U plus AT ଲେଖିଲି। ଠିକ୍ ଅଛି। ଏଇ ଇକ୍ୱେସନ୍ ଠିକ୍ କି ଭୁଲ ମୁଁ କେମିତି ଜାଣିବି? ଏଇ ଇକ୍ୱେସନ୍ ଠିକ୍ କି ଭୁଲ ମାନେ ସେମାନେ ଏକ୍ସପେରିମେଣ୍ଟାଲି ଯାହା ଗୋଟେ ଇକ୍ୱେସନ୍ କହିଦେଲେ ସାଇଣ୍ଟିଷ୍ଟ ମାନେ, ସେଇଟା କ'ଣ ଠିକ୍ କି ଭୁଲ ମୁଁ ଏଇ ଡାଇମେନସନ୍ ୟୁଜ୍ କରିକି ଜାଣିବି। କେମିତି? ଲାଇକ୍ ପ୍ରତିଟି ଫିଜିକାଲ୍ କ୍ୱାଣ୍ଟିଟିର ଯଦି ଡାଇମେନସନ୍ ଇକ୍ୱାଲ୍ ହେଲା, ମାନେ ଭିର ଡାଇମେନସନ୍ ଯାହା, your dimension ଯାହା, ଏଟିର ଡାଇମେନସନ୍ ତାହା, ଯଦି ଇକ୍ୱାଲ୍ ହେଲା, ତାହେଲେ ମୁଁ କହିବି ଏଇ ଇକ୍ୱେସନ୍ଟା କରେକ୍ଟ ଅଛି। କିନ୍ତୁ ଯଦି ଏଇ ଯେଉଁ ଫିଜିକାଲ୍ ଇକ୍ୱେସନ୍ ଅଛି, ୟାର ଡାଇମେନସନ୍ ଯଦି ଅନଇକ୍ୱାଲ୍ ହେଲା, ମାନେ ଭିର ଡାଇମେନସନ୍ you ସହିତ ଇକ୍ୱାଲ୍ ହେଉନି ବା ଭିର ଡାଇମେନସନ୍ ଏଟି ସହିତ ଇକ୍ୱାଲ୍ ହେଉନି, କାହା ଡାଇମେନସନ୍ ଯଦି କାହା ସହିତ ଇକ୍ୱାଲ୍ ହେଉନି, ତା ମାନେ ଏଇ ଇକ୍ୱେସନ୍ଟା ରଙ୍ଗ ଅଛି, ଇକ୍ୱେସନ୍ଟା ରଙ୍ଗ ଅଛି। ତ ଆମେ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଆଡ଼ଭାଣ୍ଟେଜ୍ ହେଉଛି ଏଇଟା, ଗୋଟେ ଫିଜିକାଲ୍ କ୍ୱାଣ୍ଟିଟିର ଯେଉଁ ଫିଜିକାଲ୍ ଇକ୍ୱେସନ୍ ଅଛି, ସେଇ ଇକ୍ୱେସନ୍ଟା କରେକ୍ଟ କି ଇନକରେକ୍ଟ ଆମେ ଡାଇମେନସନ୍ ୟୁଜ୍ କରିକି ଚେକ୍ କରିପାରିବା। Second physical equation, second application ହେଉଛି, ଯଦି ଆମର ଗୋଟେ ଫିଜିକାଲ୍ ଇକ୍ୱେସନ୍ ଦେଉଛି V is equal to U plus AT, ଏଇଟା ଆମେ ଜାଣିଛେ। ସପୋଜ୍ ସିଏ କ'ଣ କରୁଛି, ୟୁଟାକୁ ମିସିଂ କରିଦେଉଛି ବା ଏଇଠି ଆମର ଡ୍ୟାସ୍ ଲଗେଇଲା। ତ ସିଏ କହୁଛି, suppose there is a physical equation as V is equal to U plus AT, or there is an equation of motion V is equal to dash plus AT. On that blank region, what is the physical quantity which is appear? ସେଇ blank जो region ଟା ଦେଇ ଦେଇଛି, ସେଇଠି କେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ରଖିଲେ ଫିଜିକାଲ ଇକ୍ୱେସନଟା କରେକ୍ଟ ହେବ, କେମିତି ଜାଣିବା? ଯଦି ଫିଜିକାଲ ଇକ୍ୱେସନ୍ ଗୋଟେ କରେକ୍ଟ, ତାହେଲେ ତାର ପ୍ରତିଟି କ'ଣ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସେମ୍ ରହିବ। ମାନେ ଭିର ଡାଇମେନସନ୍ ଯଦି LT -1 ହେଲା, ଏଇଠି ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହିବ ତା ଡାଇମେନସନ୍ ବି ନିହାତି LT -1 ହେଇଥିବ। ହେଲେ LT -1 କାହାର ଡାଇମେନସନ୍? ମୁଁ କାଲି କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, LT -1 ମାନେ length divide by time। Length divide by time ଏଇଟା କାହାର ଫର୍ମୁଲା ହେଇପାରିବ? ଭେଲୋସିଟି। କାହାର ଫର୍ମୁଲା ହେଇପାରିବ? ଭେଲୋସିଟିର। ସୋ ଏଇଠି ଯଦି ତୁମର ଫାଇନାଲ୍ ଭେଲୋସିଟି ଦେଇଦେଲା, ଏଇଠି ନିଶ୍ଚୟ ଗୋଟେ ଭେଲୋସିଟି ଟର୍ମ ପଡ଼ିବ, ଯେଉଁଟାକି ଇନିସିଆଲ୍ ଭେଲୋସିଟି। ବୁଝିପାରିଲ? ମାନେ ଇକ୍ୱେସନ୍ ଯଦି କରେକ୍ଟ କି ନାହିଁ ଆଇଡେଣ୍ଟିଫାଇ ଆମେ କରିପାରିବା ଫାର୍ଷ୍ଟ ପଏଣ୍ଟରେ। ସେକେଣ୍ଡ ଆପ୍ଲିକେସନ୍ ହେଉଛି, ଯଦି ଗୋଟେ କରେକ୍ଟ ଇକ୍ୱେସନ୍ ଅଛି, ଯଦି ଗୋଟେ ଫିଜିକାଲ୍ କ୍ୱାଣ୍ଟିଟି ଆମର ଡିସଆପିୟର ଅଛି, କେଉଁ ଫିଜିକାଲ୍ କ୍ୱାଣ୍ଟିଟିଟା ଡିସଆପିୟର ଅଛି, ସେଇ ଫିଜିକାଲ୍ କ୍ୱାଣ୍ଟିଟିକୁ ବି ଆମେ ଆଇଡେଣ୍ଟିଫାଇ କରିପାରିବା। ନେକ୍ସଟ ଥାର୍ଡ଼ ଆପ୍ଲିକେସନ୍ ହେଉଛି, ଆମର more than one physical quantity ରହୁଛି, more than one physical quantity। ସେଇ ଫିଜିକାଲ୍ କ୍ୱାଣ୍ଟିଟି ଗୁଡ଼ାକ ଭିତରେ ଆମେ ଗୋଟେ ରିଲେସନ୍ ଡିରାଇଭ୍ କରିବାକୁ ଚାହୁଁଛେ। ତ ଆମେ କ'ଣ ୟୁଜ୍ କରିକି ରିଲେସନ୍ ଡିରାଇଭ୍ କରିପାରିବା? ଡାଇମେନସନ୍ ୟୁଜ୍ କରିକି ଆମେ ସେଇ ଫିଜିକାଲ୍ କ୍ୱାଣ୍ଟିଟି ଗୁଡ଼ାକ ଭିତରେ ଆମେ ଗୋଟେ ରିଲେସନ୍କୁ ଡିରାଇଭ୍ କରିପାରିବା। ଠିକ୍ ଅଛି। ଆଚ୍ଛା, ତାହେଲେ ୟା ଉପରେ ଆମେ ଡିଫରେଣ୍ଟ ପ୍ରୋବ୍ଲେମ୍ କରିବା। ତା ପୂର୍ବରୁ ମୁଁ କାଲି ପାଖାପାଖି 20ଟା ଖଣ୍ଡେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ କେମିତି ବାହାର କରିବା କହିଦେଇଥିଲି। ଆଉ କିଛି ରିମେନିଂ ଫିଜିକାଲ କ୍ୱାଣ୍ଟିଟି ଅଛି, ତାର ଡାଇମେନସନ୍ ଆଜି ଆମେ ବାହାର କରିବା, ତାପରେ ୟାକୁ ରିଲେଟେଡ୍ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି। See some quantity, we have to find out the dimension of these physical quantities also. ଏଇ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକର ବି ଆମକୁ ଡାଇମେନସନ୍ ବାହାର କରିବାକୁ ପଡ଼ିବ, ଯେଉଁଟାକି ମୁଁ ଡାଇମେନସନ୍ କାହିଁକି ବାହାର କରୁଛି ଏସବୁ ଫିଜିକାଲ କ୍ୱାଣ୍ଟିଟିର। ଏକରେ ତୁମେ ପ୍ରୋସିଜର୍ ଜାଣିଦେଇପାରିବ କେମିତି ଡାଇମେନସନ୍ ବାହାରୁଛି, ଦୁଇରେ ତୁମେ ଫର୍ମୁଲା ମନେ ରଖିପାରିବ, ଫର୍ମୁଲା ମନେ ରଖିକି ଇଜିଲି ଡାଇମେନସନ୍ ବାହାର କରିଦେଇପାରିବ। ସେଥିପାଇଁ ମୁଁ ଏସବୁ ଫର୍ମୁଲା ଆଉ ଡାଇମେନସନ୍ ତୁମକୁ କହିଦେଉଛି। ଠିକ୍ ଅଛି। ତ ଏଇଟା ଦେଖ, angular momentum is equal to, angular momentum formula କ'ଣ? Linear momentum into distance. Linear ମୋମେଣ୍ଟମ୍ର dimension କ'ଣ? P is equal to mv, P is equal to mv into distance, distance means L. ତ କ'ଣ ହେବ? M1 V ମାନେ LT minus 1, ତ ଏଇଟା L ରହିଲା, L square T minus 1। ଏଇଟା ହେଉଛି dimension of angular momentum. This is dimension of angular momentum. Then Planck's constant. Planck's constant dimension କ'ଣ ଆସିବ? Energy m L square T minus 2 divide by frequency T minus 1. ତ ୟାକୁ ସଲ୍ଭ କଲେ ଆସିବ m L square T minus 1, m L square T minus 1. Okay. Next, Boltzmann constant, energy by temperature. Energy dimension m L square T minus 2 divide by temperature, that is Kelvin. ତ କ'ଣ ଆସିବ dimension? M1 L square T minus 2 K minus 1. Okay, Kelvin is also means temperature is also a fundamental quantity, so ତାକୁ ବି ଆମେ dimensionally express କରିପାରିବା। Next, gas constant. Gas constant means ତମେ ପଢ଼ିଥିବ chemistry, PV is equal to nRT or PV is equal to RT. R is equal to PV by T. P means pressure. Pressure dimension କ'ଣ? Force per area. Force per area means M L T minus 2, okay, M L T minus 2 by L square. Pressure dimension. V means volume, L cube divide by T means temperature, that is Kelvin. ୟାକୁ ସଲ୍ଭ କଲେ ଆମେ ପାଇବା, ଏଠି L square L cube କଟିଗଲା, ତ କ'ଣ ଆସିଗଲା? M L square T minus 2 K minus 1. Okay, ଏଇଟା ହେଉଛି dimension of gas constant. Next, charge. Charge is equal to current into time. So dimension ଆସିଗଲା ତୁମର AT, A1 T1, M0 L0. ଏଇଟା ହେଉଛି dimension. Next, potential difference. Potential difference is equal to work divided by charge. ଆମେ ସେକେଣ୍ଡ ଇୟରରେ ପଢ଼ିବା ପୋଟେନ୍ସିଆଲ ଡିଫରେନ୍ସ କ'ଣ। ଏବେ ଖାଲି ଫର୍ମୁଲା ମନେ ରଖ। Potential difference is equal to work by charge. Work by charge is equal to M L square T minus 2 by charge means A1 T1, A1 T1 is equal to କ'ଣ ଆସିବ? M L square T minus 3 A minus 1. Okay, ଠିକ୍ ଅଛି। Next, electric field. Electric field is equal to potential by length. Potential ର dimension ଏଇଠି ଆମେ ବାହାର କରିଥିଲେ ଏଇଟା, ତ କ'ଣ ଆସିଯିବ? M L L1 T minus 3 A minus 1. Okay, ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ଡାଇମେନସନ୍। ନେକ୍ସଟ, ଆହୁରି କେତେଟା ଫିଜିକାଲ କ୍ୱାଣ୍ଟିଟି ଅଛି ଯାହାର ଡାଇମେନସନ୍ ଏବେ ଆମେ ବାହାର କରିବା। ଏଇଠି ଆଉ କେତେଟା ଫିଜିକାଲ କ୍ୱାଣ୍ଟିଟି ଅଛି ଯାହାର କି ଆମେ ଡାଇମେନସନ୍ ବାହାର କରିବା। ଫାର୍ଷ୍ଟ ହେଲା resistance R. Resistance R is equal to potential by current. ପୋଟେନ୍ସିଆଲର dimension କେମିତି ବାହାର କରିଥିଲେ? Work by charge, work by charge by current. Okay, ୱାର୍କର dimension କ'ଣ? M L square T minus 2 by charge Q is equal to IT means A T. Okay, Divide by current. Current means A. ତ ୟାର ଡାଇମେନସନ୍ କ'ଣ ଆସିଲା? Is equal to M1 L square T minus 3 A minus 1 divide by A, that is equal to M1 L square T minus 3 A minus 2. ଏମିତି ଆମେ ଡାଇମେନସନ୍ ବାହାର କରିବା। ସେମିତି ଇଣ୍ଡକ୍ଟାନ୍ସର ଫର୍ମୁଲା ହେଉଛି V by del I by del T. V means potential difference. Potential difference ର ଡାଇମେନସନ୍ କ'ଣ ଆସିଲା? M1 L square T minus 3 A minus 1 divide by del I by del T means A T minus 1. Okay, ୟାକୁ ଆମେ ସଲ୍ଭ କରିକି ୟାର ଡାଇମେନସନ୍ ବାହାର କରିଦେଇପାରିବା। Next, capacitance C. Capacitance C is equal to charge by potential. Charge by potential means Q is equal to IT, means AT divide by potential. Potential ର dimension electric field ବା ଯେତିକି ଇଲେକ୍ଟ୍ରୋଷ୍ଟାଟିକ୍ର ତୁମର କ୍ୱାଣ୍ଟିଟି ଗୁଡ଼ାକ ରହିଛି, ସେଠି ପୋଟେନ୍ସିଆଲର ଡାଇମେନସନ୍ ନିହାତି ଜରୁରୀ। କାହିଁକି ପୋଟେନ୍ସିଆଲର ଡାଇମେନସନ୍କୁ ନେଇକି ତୁମେ ଅଲଗା ଯେଉଁ physical quantity related to electrostatic ପଢ଼ିବ, ପୋଟେନ୍ସିଆଲ ଡିଫରେନ୍ସକୁ ନେଇକି ହିଁ ପଢ଼ିବ। ସୋ ପୋଟେନ୍ସିଆଲ ଡାଇମେନସନ୍ କେମିତି ବାହାର କରିବ, ସେଇଟା ଆଇଡ଼ିଆ କରିକି ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ୱାର୍କ ବାଇ ଚାର୍ଜ, ଆଉ କିଛି ନାହିଁ, ୱାର୍କ ବାଇ ଚାର୍ଜ। ତ V is equal to M1 L square T minus 3 A minus 1. ତ ଡାଇମେନସନ୍ କ'ଣ ଆସିଗଲା? M minus 1 L2 T 4 A2. This is the dimension of capacitance. Okay. Then magnetic field dimension. Magnetic field dimension, force ର dimension ହେଉଛି MLT minus 2. କିଛି ଡାଇମେନସନ୍ ଆମକୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ତାକୁ ୟୁଜ୍ କରିକି ଆମେ ବଡ଼ ବଡ଼ ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହୁଛି ତାର ଡାଇମେନସନ୍ ବାହାର କରିବା। ତ ଇଜି, ଯେମିତିକି velocity, force, acceleration, energy, work, speed, ଏମିତି କେତେଟା ଜିନିଷର ଡାଇମେନସନ୍ ଆମକୁ ଇଜିଲି ମନେ ରଖିବାକୁ ପଡ଼ିବ। ତାକୁ ନେଇକି ବାକି କ୍ୱାଣ୍ଟିଟି ଗୁଡ଼ାକର ଆମେ ଡାଇମେନସନ୍ ବାହାର କରିବା। ତ କରେଣ୍ଟର ଡାଇମେନସନ୍ ହେଉଛି A into length L, that is M1 L L cancelled, okay, T minus 2 A minus 1. Okay, ଏଇଟା ଡାଇମେନସନ୍ ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ। ଏବେ ମୁଁ ଯେଉଁ କହିଲି ତିନିଟା ଆପ୍ଲିକେସନ୍ ଅଛି ବୋଲି, ସେ ତିନିଟା ଆପ୍ଲିକେସନ୍କୁ ନେଇକି ଆମେ କିଛି ପ୍ରୋବ୍ଲେମ୍ କରିବା। ଠିକ୍ ଅଛି। ଆଚ୍ଛା, ଫାର୍ଷ୍ଟ ଆପ୍ଲିକେସନ୍ କ'ଣ ମୁଁ କହିଲି? ଆମର ଗୋଟେ ଯଦି ଫିଜିକାଲ ଇକ୍ୱେସନ୍ ଅଛି, V is equal to U plus AT suppose, ଏଇ ଫିଜିକାଲ ଇକ୍ୱେସନ୍ଟା କରେକ୍ଟ କି ନାହିଁ, ଏଇ ଫିଜିକାଲ ଇକ୍ୱେସନ୍ଟା କରେକ୍ଟ କି ନାହିଁ ଆମେ ଆଇଡେଣ୍ଟିଫାଇ କରିବା। କ'ଣ କରିବା ଦେଖ, V means velocity. Velocity ର dimension କ'ଣ? V is equal to displacement by time, that is LT minus 1, LT minus 1. Similarly, U ର dimension distance by time. Distance by time is equal to also LT minus 1. Similarly, AT, ୟାର dimension କ'ଣ? Acceleration ର dimension ହେଉଛି LT minus 2 and T 1. ତାହେଲେ dimension କ'ଣ ଆସିଲା? LT minus 1. That means in this physical equation or equation of motion, each term of this equation having same dimension, ସବୁ ଯାକ term ର same dimension ଅଛି, so the equation is correct. So ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିବ, ତମେ ପ୍ରୁଫ୍ କରିବ ସବୁ ଯାକ ଫିଜିକାଲ କ୍ୱାଣ୍ଟିଟିର ଯଦି ଡାଇମେନସନ୍, ସବୁ ଯାକ ଫିଜିକାଲ କ୍ୱାଣ୍ଟିଟି ନୁହଁ, ସବୁ ଯାକ term, each term of a physical equation ର ଯଦି ଡାଇମେନସନ୍ ସେମ୍ ରହୁଛି, ତାହେଲେ ଫିଜିକାଲ ଇକ୍ୱେସନ୍ଟା କରେକ୍ଟ ଅଛି। So the equation is correct. So the equation is correct. Okay, next ଆମେ କରିବା। ସପୋଜ ନେକ୍ସଟ ପ୍ରୋବ୍ଲେମ୍ ହେଉଛି tau is equal to I alpha. ଏଇଟା ମନେକର ଗୋଟେ ଫିଜିକାଲ ଇକ୍ୱେସନ୍ ଅଛି, ଏଇଟା ମନେକର ଗୋଟେ ଫିଜିକାଲ ଇକ୍ୱେସନ୍ ଅଛି, tau is equal to I alpha. Tau ମାନେ କ'ଣ? ଟର୍କ। ଟର୍କର ଡାଇମେନସନ୍ କେମିତି? ମୁଁ କହିଥିଲି torque is equal to force into perpendicular distance, force into perpendicular distance. ଫୋର୍ସର dimension କ'ଣ? M L T minus 2 into perpendicular distance L, that is M L square T minus 2, M L square T minus 2. ମୁଁ କହିବି ଏଇ ଇକ୍ୱେସନ୍ ଆଉ ସେଇ ଇକ୍ୱେସନ୍ ଭିତରେ ଡିଫରେନ୍ସ କ'ଣ ମୁଁ କହିବି। ତ ଫାର୍ଷ୍ଟ ଆମେ ଡାଇମେନସନ୍ ବାହାର କରିବା। ଟାଉର ଡାଇମେନସନ୍ ବାହାରିଗଲା। I is equal to moment of inertia. Moment of inertia formula ହେଉଛି mr square, that is mass into distance square, that is m L square. Okay, m L square. Alpha ହେଉଛି angular acceleration, angular acceleration, that is dimension ହେଉଛି t minus 2। ତ ଆମର କ'ଣ ଆସିଲା? I alpha. I alpha ର ଡାଇମେନସନ୍ ହେଉଛି m L square t minus 2। Okay, ଆଚ୍ଛା, ଏଇ ଇକ୍ୱେସନ୍ ଆଉ ଏଇ ଇକ୍ୱେସନ୍ ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି ଏଇଠି ଦେଖ ପ୍ଲସ୍ ଥିଲା, ଏଇଠି କିନ୍ତୁ ମଲ୍ଟିପ୍ଲିକେସନ୍ ଅଛି। ମନେ ରଖିବ ସବୁବେଳେ ଗୋଟେ ଫିଜିକାଲ ଇକ୍ୱେସନ୍ ଯଦି ଦେଉଛି, ସେଇ ଫିଜିକାଲ ଇକ୍ୱେସନ୍ରେ ଯଦି ଏଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍ ଥିବ, ଯଦି ଫିଜିକାଲ ଇକ୍ୱେସନ୍ରେ ଏଡ଼ିସନ୍ ଅର୍ ସବଷ୍ଟ୍ରାକ୍ସନ୍ ଥିବ, ତାହେଲେ ସେଟା ଦୁଇଟା ଟର୍ମରେ କନସିଡର କରିବ। ମାନେ ଏଇଠି ତୁମର ଦୁଇଟା ଟର୍ମ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ଟର୍ମ ଅଛି। ୟାର ବି ଫିଜିକାଲ କ୍ୱାଣ୍ଟିଟି ସରି ଡାଇମେନସନ୍ ତୁମକୁ ବାହାର କରିବାକୁ ପଡ଼ିବ, ୟାର ବି ଡାଇମେନସନ୍ ତୁମକୁ ବାହାର କରିବାକୁ ପଡ଼ିବ। କିନ୍ତୁ ଯଦି ମଲ୍ଟିପ୍ଲିକେସନ୍ ଅର୍ ଡିଭିଜନ୍ ଅଛି, ମଲ୍ଟିପ୍ଲିକେସନ୍ ଅର୍ ଡିଭିଜନ୍ ଅଛି, ସେଇଟା ହେଉଛି ଓନ୍ଲି ୱାନ୍ ଟର୍ମ। ଏଇଠି ତୁମର ଦୁଇଟା ଟର୍ମ ବୋଲି କହିପାରିବନି, ଏଇଠି କେବଳ ଗୋଟେ ହିଁ ଟର୍ମ ଅଛି। ମାନେ ଟାଉର ଡାଇମେନସନ୍ ଯାହା, I ଆଲଫାର ଡାଇମେନସନ୍ ସେମ୍ ହେବା ପାଇଁ ପଡ଼ିବ। ଟାଉର ଡାଇମେନସନ୍ ଯାହା, I ଆଲଫାର ଡାଇମେନସନ୍ ସେମ୍ ହେବାକୁ ପଡ଼ିବ। Since tau, dimension of tau and I alpha same, so this equation is also correct. ସେମିତି ତମର ଆଉ ଗୋଟେ ମୁଁ କହିଦେଉଛି, ଇଜିଲି ବୁଝିପାରିବ। ଆଉ ଗୋଟେ equation S is equal to ut plus half at square. ଏଇଟା ବି ସେମିତି ଗୋଟେ ଇକ୍ୱେସନ୍ ଅଫ୍ ମୋସନ୍ ଅଛି, S is equal to ut plus half at square. ଏଇ ଇକ୍ୱେସନ୍ଟା କରେକ୍ଟ କି ନାହିଁ ଆମେ ଜାଣିବା। କ'ଣ କରିବା ଦେଖ, S ମାନେ କ'ଣ? ଡିସପ୍ଲେସମେଣ୍ଟ ଅର୍ ଡିଷ୍ଟାନ୍ସ, ତାର ଡାଇମେନସନ୍ ହେଉଛି L। Ut plus half at square, ut ର ଡାଇମେନସନ୍ ବାହାର କରିବା। U ମାନେ ହେଉଛି ଇନିସିଆଲ ଭେଲୋସିଟି, ଡାଇମେନସନ୍ ହେଉଛି LT minus 1, T ମାନେ ହେଉଛି ଟି। ତ ତମର କ'ଣ ଆସିଲା? ଡାଇମେନସନ୍ L ହିଁ ଆସିଲା, ହେଲା। ସେମିତି half at square, half at square ବି ଡାଇମେନସନ୍ ବାହାର କରିବା। Half at square is equal to half ର ତ ଡାଇମେନସନ୍ କିଛି ନାହିଁ, ଏ ର ଡାଇମେନସନ୍ ହେଲା LT minus 2, T square କୁ ଟି ସ୍କୋୟାର, ଡାଇମେନସନ୍ କ'ଣ ଆସିଲା? L। ମାନେ ଇଚ୍ ଆଣ୍ଡ ଏଭ୍ରି ଟର୍ମର ଯଦି ଡାଇମେନସନ୍ ସେମ୍ ରହୁଛି, ମାନେ ଏସ୍ ର ଡାଇମେନସନ୍ ଯାହା, ୟୁଟି ର ଡାଇମେନସନ୍ ଯାହା, ହାଫ୍ ଏଟି ସ୍କୋୟାର ଡାଇମେନସନ୍ ବି ତାହା। ମାନେ ଯଦି ଇଚ୍ ଆଣ୍ଡ ଏଭ୍ରି ଟର୍ମର ଡାଇମେନସନ୍ ତମର ସେମ୍ ରହୁଛି, then the equation is correct. This equation is also correct. Okay, next application କୁ ଯିବା। ଆପ୍ଲିକେସନ୍ ଦେଖ, ସପୋଜ ଗୋଟେ ଇକ୍ୱେସନ୍ ଅଛି v is equal to u plus dash, v is equal to u plus dash. ଆମକୁ ଏଇଠି ଯେଉଁ କ୍ୱାଣ୍ଟିଟି ରହିବ ସେଇ କ୍ୱାଣ୍ଟିଟିଟାକୁ ବାହାର କରିବାର ଅଛି according to dimensional, according to dimension. ଆମକୁ ଏଇଠି ଯେଉଁ କ୍ୱାଣ୍ଟିଟି ରହିବ, କେଉଁ କ୍ୱାଣ୍ଟିଟି ରହିଲେ ଏଇ ଇକ୍ୱେସନ୍ଟା ଜଷ୍ଟିଫାଇ କରିବ। ସେ କହୁଛି ଏଇ ଇକ୍ୱେସନ୍ଟା କରେକ୍ଟ ଇକ୍ୱେସନ୍ ହେଲେ, କରେକ୍ଟ ଇକ୍ୱେସନ୍ ହେଲେ ଡାଇମେନସନ୍ ମଷ୍ଟ ସେମ୍ ହେବାକୁ ପଡ଼ିବ। ହେଲେ ଆମେ ସେମ୍ ଡାଇମେନସନ୍ର ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ସେଇଠି ରଖିବାକୁ ପଡ଼ିବ। ତ କ'ଣ କରିବା ଆମେ? ଭେଲୋସିଟିର ଡାଇମେନସନ୍ କ'ଣ? LT minus 1। ସେମିତି ୟୁର ଡାଇମେନସନ୍, ଏଇଟା ହେଉଛି ଫାଇନାଲ ଭେଲୋସିଟି, ଏଇଟା ହେଉଛି ଇନିସିଆଲ ଭେଲୋସିଟି। ସେଟା ହେଉଛି ଫାଇନାଲ ଭେଲୋସିଟି, ଏଇଟା ହେଉଛି ଇନିସିଆଲ ଭେଲୋସିଟି।
ତାହେଲେ ଏଇଠି ଆମର କ'ଣ ରହିବ? ୟାର ଡାଇମେନସନ୍ ବି କ'ଣ ଆସିବ? L T minus one. ମାନେ ସେଇଠି ଯେଉଁ କ୍ୱାଣ୍ଟିଟି ରହିବ, ତାର ଡାଇମେନସନ୍ ଆମର ଏଲ୍ ଟି ମାଇନସ୍ ୱାନ୍ ହେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଏକ୍ସିଲେରେସନ୍ ନେଲେ, ତାର ଡାଇମେନସନ୍ କ'ଣ? ଏଲ୍ ଟି ମାଇନସ୍ ଟୁ। ମାନେ ଏମିତି ଆମର ଏଇଠି ଆଉ ଗୋଟେ ଟି ଆଡ଼୍ ହେବାକୁ ପଡ଼ିବ। ତ ଟି ଗୋଟେ ଆଡ଼୍ କରିଦେବା, ହେଲା। ତ ଏ ଟି ଯଦି ଆମେ ଏ ଟି ନେଇଯିବା, ତାହେଲେ ଆମର ଡାଇମେନସନ୍ଟା ସେମ୍ ପଳେଇ ଆସୁଛି। ତ ଏଇଠି ଆମେ ଲେଖିବା V is equal to U plus A T। ତ ଏଇଠି ଯେଉଁ ଟର୍ମଟା ଆମର ଡିସଆପିୟର ହେଇଯାଇଛି, ସେ ଟର୍ମ ହେଉଛି ଏ ଟି। ନେକ୍ସଟ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା।
ଟାଇପ୍ର ଗୋଟେ ଇକ୍ୱେସନ୍
ଇକ୍ୱେସନ୍ ଅଛି x is equal to ct plus dt square, x is equal to ct plus dt square। ଆଜିର ଏଇଟା ହେଉଛି ଲାଷ୍ଟ ପ୍ରୋବ୍ଲେମ୍, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣ। ନେକ୍ସଟ କ୍ଲାସ୍ ଆମେ ଥାର୍ଡ ଆପ୍ଲିକେସନ୍ ଯେଉଁଟା ଅଛି, ମାନେ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ଭିତରେ ରିଲେସନ୍ କେମିତି ଡାଇମେନସନ୍କୁ ୟୁଜ୍ କରିକି ଫାଇଣ୍ଡ ଆଉଟ୍ କରିବା, ସେ ବିଷୟରେ ପଢ଼ିବା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିର ଏଇଟା ଲାଷ୍ଟ ପ୍ରୋବ୍ଲେମ୍, ତ ମନ ଦେଇକି ଶୁଣ। ସେ କହିଲା ଏଇଠି ଗୋଟେ ଇକ୍ୱେସନ୍ ଅଛି, କରେକ୍ଟ ଇକ୍ୱେସନ୍ ଗୋଟେ ଅଛି, x is equal to ct plus dt square ହେଲା। X ହେଉଛି ଗୋଟେ ଡିଷ୍ଟାନ୍ସ। ସେ କ'ଣ ଦେଲା? X ହେଉଛି ଗୋଟେ ଡିଷ୍ଟାନ୍ସ। ଯଦି x ଗୋଟେ ଡିଷ୍ଟାନ୍ସ ହୁଏ, ଏଇଟା ଯଦି ଗୋଟେ କରେକ୍ଟ ଇକ୍ୱେସନ୍ ହୁଏ, ତାହେଲେ c ର ଡାଇମେନସନ୍ କେତେ, d ର ଡାଇମେନସନ୍ କେତେ ବୋଲି ପଚାରିଛି। If x is the distance and this above equation is correct, then you have to find out the value or the dimension of C and D. Dimension of C and D ଆମକୁ ବାହାର କରିବାର ଅଛି। କ'ଣ କରିବା? X ହେଉଛି ଗୋଟେ ଡିଷ୍ଟାନ୍ସ, ମାନେ ତାର ଡାଇମେନସନ୍ କ'ଣ? L। ଠିକ୍ ଅଛି। ଯଦି ଏଇଟା ଗୋଟେ କରେକ୍ଟ ଇକ୍ୱେସନ୍, x ର ଡାଇମେନସନ୍ ct ର ଡାଇମେନସନ୍ ସହିତ ସମାନ ହେବ, ତ ct ର ଡାଇମେନସନ୍ ବି L ହେବାର ଅଛି, ct ର ଡାଇମେନସନ୍ ବି L ହେବାର ଅଛି। ତ C is equal to କ'ଣ ହେବ? L by T, sorry, L by T, L by T ହେଲେ କ'ଣ ହେଲା? L T minus 1। C ର ଡାଇମେନସନ୍ କ'ଣ ଆସିଲା? L T minus 1। Similarly dt square, dt square dimension ବି L ହେବାର ଅଛି। ସୋ D ର ଡାଇମେନସନ୍ କ'ଣ ହେବ? L by T square, L by T square is equal to LT minus 2। D ର ଡାଇମେନସନ୍ କ'ଣ ଆସିଲା? LT minus 2। ମାନେ D ହେଉଛି ଗୋଟେ ଏକ୍ସିଲେରେସନ୍, D ହେଉଛି ଗୋଟେ ଏକ୍ସିଲେରେସନ୍। କାହିଁକି? LT minus 2 ହେଉଛି ଏକ୍ସିଲେରେସନ୍ର ଡାଇମେନସନ୍। ସେମିତି C ହେଉଛି ଗୋଟେ ଭେଲୋସିଟି, C ହେଉଛି ଗୋଟେ ଭେଲୋସିଟି। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିପାରିବା ଏଇଠି? X is equal to C ଜାଗାରେ ମୁଁ ଭେଲୋସିଟି ୟୁଜ୍ କରିପାରିବି। ସୋ ଦେଖିଦେବା ଏଥର ଡାଇମେନସନ୍ ପ୍ରତି ଟର୍ମର ସେମ୍ ହେଉଛି କି ନାହିଁ। CT plus D କୁ A ଲେଖିପାରିବା ବା D ହିଁ ଥାଉ, dt square। ତ ୟାର ଡାଇମେନସନ୍, C ର ଡାଇମେନସନ୍ ଆସିଲା LT minus 1 T, ମାନେ ୟାର ଡାଇମେନସନ୍ ବି ଆମର L ଆସିଲା। ସେମିତି ଏଇଟା LT minus 2 T square, ୟାର ଡାଇମେନସନ୍ ବି L ଆସିଲା। ଏଇଟା ବି ଗୋଟେ ଡିଷ୍ଟାନ୍ସ, ୟାର ଡାଇମେନସନ୍ ବି L। ମାନେ each and every term of this equation having same dimension। ଠିକ୍ ଅଛି। ଏମିତି ଦେଲେ ଯଦି ଇକ୍ୱେସନ୍ଟା କରେକ୍ଟ ଅଛି ବୋଲି କହୁଛି, ତାହେଲେ ୟାର ଡାଇମେନସନ୍ ଯାହା, ପ୍ରତି ଟର୍ମର ଡାଇମେନସନ୍ ସେମ୍ ହେବ। ତ CT is equal to also L, ସିର ଡାଇମେନସନ୍, ଡିର ଡାଇମେନସନ୍ ବାହାର କରିଦେଇପାରିବା। ତାହେଲେ ସିଏ ପଚାରୁଥିଲା ସିଟା ଗୋଟେ କେଉଁ କ୍ୱାଣ୍ଟିଟି ଆଣ୍ଡ ଡିଟା ଗୋଟେ କେଉଁ କ୍ୱାଣ୍ଟିଟି। ସିଟା ହେଉଛି ଗୋଟେ ଭେଲୋସିଟି କ୍ୱାଣ୍ଟିଟି, ଡିଟା ହେଉଛି ଗୋଟେ ଏକ୍ସିଲେରେସନ୍ କ୍ୱାଣ୍ଟିଟି। ଏମିତି ଆମେ ଡିଫରେଣ୍ଟ ପ୍ରୋବ୍ଲେମକୁ ସଲ୍ଭ କରିପାରିବା।